ପୁରୀ ଟାଉନ ହଲ ଠାରେ ପୁରୀ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ 3 ଦିନିଆ ପ୍ରଧାନ ଶିକ୍ଷକ ସମ୍ମିଳନୀ ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ନିବଦ୍ଧ ଓ ଆଲୋଚନା ସହ ଶିକ୍ଷାୟତନ ଗୁଡ଼ିକୁ ବିକଶିତ କରିଛନ୍ତି। ବର୍ତ୍ତମାନ ଯେପରି ଉନ୍ନତ ମାନର ଶିକ୍ଷାଦାନ ହୋଇପାରିବ ଓ ପିଲାମାନଙ୍କ ଫଳାଫଳ ଉନ୍ନତ ମାନର ହୋଇପାରିବ, ସେଥିପାଇଁ ଯତ୍ନବାନ ହେବାକୁ ସେ ଆହ୍ୱାନ ଦେଇଥିଲେ।
3 ଦିନିଆ ପ୍ରଧାନ ଶିକ୍ଷକ ସମ୍ମିଳନୀ ପ୍ରାୟ 350 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନା ଅଛି ଏବଂ ତା ଦେହରେ ଆମର ବିଓ ମାନେ ଅଛନ୍ତି।
ବଜେଟରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ଶତକଡା 23 ଭାଗ ଅର୍ଥ ଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ କରାଯାଉଛି। ସରକାର ବ୍ୟବସାୟର ଭିତ୍ତିଭୂମି ସୁଦୃଢ଼ ସହ ଶ୍ରେଷ୍ଠ ବିଦ୍ୟାଳୟକୁ, ଭଲ ଶିକ୍ଷକଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା କରିଛନ୍ତି। ଅନୁରୂପ ଭାବେ ଭଲ ରେଜଲ୍ଟ କରୁନଥିବା ବିଦ୍ୟାଳୟ ଓ ଶିକ୍ଷକମାନଙ୍କ ପ୍ରତି ମଧ୍ୟ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଚିନ୍ତା କରିବାକୁ ସେ ମତ ଦେଇଥିଲେ। ଏହିଭଳି ମଞ୍ଚରେ ପ୍ରଧାନ ଶିକ୍ଷକମାନଙ୍କୁ ଏକତ୍ରିତ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ବିଦ୍ୟାଳୟ ସମସ୍ୟା ଦୂରୀଭୂତ ପାଇଁ ଯଥୋଚିତ ପଦକ୍ଷେପ ନିଆଯାଇଥିବାରୁ ଆୟୋଜକଙ୍କୁ ସେ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ଭାବେ ବିଦ୍ୟାଳୟ ଗଣଶିକ୍ଷା ସଚିବ ଅଶ୍ୱସ୍ଥି ଏସ୍ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଶିକ୍ଷାନୁଷ୍ଠାନର ବିକାଶ, ଖାଲିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀକୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ପୂରଣ କରୁଛନ୍ତି। ପ୍ରଧାନ ଶିକ୍ଷକମାନଙ୍କୁ ଶିକ୍ଷାୟତନ ପ୍ରତି ଯତ୍ନବାନ ହେବାକୁ ପ୍ରେରଣା ଦେବା ସହ ସେମାନଙ୍କୁ ଭଲ ଶିକ୍ଷାଦାନ ଓ ପରିବେଶ ଗଠନ ପାଇଁ ପୁରସ୍କୃତର ବ୍ୟବସ୍ଥା କରାଯାଇଛି ବୋଲି ସେ କହିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଶିକ୍ଷା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 150ଟି ଉଚ୍ଚ ବିଦ୍ୟାଳୟର ଟ୍ରାନ୍ସଫର୍ମେସନ୍ ହୋଇଥିବା ବେଳେ ଆଗକୁ ଆଉ 100 ଗୋଟିର ଟ୍ରାନ୍ସଫର୍ମେସନ୍ କରାଯାଉଛି ବୋଲି କହିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର ବିଦ୍ୟାଳୟର ଚିତ୍ର ବଦଳିଛି, ଅନୁରୂପ ଭାବରେ ଶିକ୍ଷାଦାନ କରି ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମତ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥ ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଅତିଥିମାନେ ସ୍ମରଣିକା ଅନ୍ତର୍ଦୃଷ୍ଟିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଜିଲ୍ଲାର କୃତି ଶିକ୍ଷକ, ଛାତ୍ରଛାତ୍ରୀ ଓ ଜିଲ୍ଲା ପାଇଁ ବିଭିନ୍ନ ସମୟରେ ସେବା ପ୍ରଦାନ କରିଥିବା ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସାଧାରଣ ସମ୍ପାଦକ ଓଷ୍ଟା ପ୍ରକାଶ କୁମାର ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଶିକ୍ଷା ପ୍ରଦୀପ।